ନିଜକୁ ନିଜେ ପରଖିବା। ପ୍ରାକ୍ ଭାରତୀୟ ସାହିତ୍ୟର ପ୍ରକୃତି ବା ଗୁଣ କ'ଣ ଅଟେ? ଉତ୍ତର ହେଉଛି ଧାର୍ମିକ। ସର୍ବପୁରାତନ ଭାରତୀୟ ସାହିତ୍ୟର ନାମ କ'ଣ? ଉତ୍ତରଟି ହେଉଛି ଋଗ୍ବେଦ। ମିଳିନ୍ଦପନ୍ନ ସମ୍ପର୍କରେ ତୁମେ କ'ଣ ଜାଣିଛ? ଉତ୍ତରଟି ହେଉଛି ମିଳିନ୍ଦପନ୍ନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ସାହିତ୍ୟ। ପଞ୍ଚସିଦ୍ଧାନ୍ତ ପୁସ୍ତକ କିଏ ଲେଖିଥିଲେ? ଉତ୍ତରଟି ହେଉଛି ବରାହମିହିର। ଇଣ୍ଡିକା କିଏ ଲେଖିଥିଲେ? ଉତ୍ତରଟି ହେଉଛି ମେଗାସ୍ଥିନିସ୍। ନିୟର୍ଚୁସ୍ ଓ ୱାନସିକ୍ରିଟ୍ସ କାହା ସହିତ ଭାରତକୁ ଆସିଥିଲେ? ଉତ୍ତରଟି ହେଉଛି ଆଲେକ୍ଜାଣ୍ଡାର। ତାରାନାଥ ଲେଖିଥିବା ପୁସ୍ତକ ଗୁଡ଼ିକର ନାମ ଲେଖ। ତାରାନାଥ ଲେଖିଥିବା ପୁସ୍ତକ ଗୁଡ଼ିକର ନାମ ହେଉଛି ଡୁଲଭା ଓ ତାଙ୍ଗିଉର। ଗୌଡ଼ବାହ ପୁସ୍ତକର ରଚୟିତା କିଏ? ଉତ୍ତରଟି ହେଉଛି ବାକ୍ପତି ରାଜ। ଆଲ ମାସୁଦି କିଏ? ଉତ୍ତରଟି ହେଉଛି ଜଣେ ମୁସଲମାନ ଲେଖକ। ହାତୀଗୁମ୍ଫା କାହା ସହିତ ସମ୍ବନ୍ଧିତ? ଉତ୍ତରଟି ହେଉଛି ଖାରବେଳ। ଗୁଜୁରାଟର ଜୁନାଗଡ଼ ଶିଳାଲେଖ କାହା ସହିତ ସମ୍ବନ୍ଧିତ? ଉତ୍ତରଟି ହେଉଛି ରୁଦ୍ରଦାମନ। ପ୍ରତ୍ନତାତ୍ତ୍ୱିକ ଉତ୍ସର ବିଭିନ୍ନ ବିଭାଗ ବା ଶ୍ରେଣୀଗୁଡ଼ିକୁ ଉଲ୍ଲେଖ କର। ଉତ୍ତରଟି ହେଉଛି ଖୋଦିତ ଲିପି ବା ଶିଳାଲେଖ, ମୁଦ୍ରା ଓ ସ୍ମୃତିଚିହ୍ନ ବା ଭୌତିକ ଅବଶେଷ।